ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଟେଷ୍ଟି ମିଠାର ରେସିପି। ଏହି ମିଠାକୁ ଘରେ ବନେଇବା ଅତି ସହଜ ଅଟେ ଏବଂ ବିନା ଝଞ୍ଝଟରେ ଆପଣ ଏହାକୁ ଖୁବ୍ ଶୀଘ୍ର ବନେଇ ପାରିବେ ଏବଂ ଯେଉଁମାନଙ୍କୁ ବିଲକୁଲ କୁକିଂ ଆସେ ନାହିଁ, ସେମାନେ ମଧ୍ୟ ଏହାକୁ ଅତି ସହଜରେ ବନେଇ ପାରିବେ। ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବାସନରେ 2 ବଡ଼ ଚାମଚ ପାଣି ଦେଇ 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଫୁଟେଇବା। ଅଳ୍ପ କିଛି ପାଣି ଦେଇସାରିବା ପରେ ହିଁ କ୍ଷୀରକୁ ବାସନରେ ଦେବା। ଏପରି କଲେ କ୍ଷୀର ଗରମ କରିବା ସମୟରେ କ୍ଷୀର ଡେକ୍ଚିର ତଳେ ଲାଗିବ ନାହିଁ। 1 ଲିଟର କ୍ଷୀରର ଛେନାରେ ଆଜି ଆମେ ମିଠା ତିଆରି କରିବା। ଫୁଲ୍ କ୍ରିମ୍ କ୍ଷୀରରେ ଛେନା ଭଲ ବାହାରିଥାଏ। ଆପଣ ଚାହିଁଲେ ମାର୍କେଟର ବି ଛେନା ନେଇପାରିବେ, କିନ୍ତୁ ତାଜା ଫ୍ରେଶ୍ ଛେନା ହିଁ ନେବେ। ଧ୍ୟାନ ରଖିବା, ଯେତେବେଳେ କ୍ଷୀର ଉପରକୁ ଉତରିବାକୁ ଆସିବ, କ୍ଷୀର ଉତରିବା ପୂର୍ବରୁ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ କମ୍ କରିଦେବା। ମଝି ମଝିରେ କ୍ଷୀରକୁ ଏଇଭଳି ଭାବେ ଗୋଳେଇ ନେବା। କ୍ଷୀର ଉତରିବା ପୂର୍ବରୁ ହିଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଏପଟେ ଗୋଟେ ଗିନାରେ 2 ବଡ଼ ଚାମଚ ଭିନେଗାର ନେଇଛି। ଭିନେଗାରରେ 2 ବଡ଼ ଚାମଚ ପାଣି ମିଶାଇବା। ଏବେ ଆମେ ଏହି ଭିନେଗାର ମିଶା ପାଣିକୁ ଅଳ୍ପ ଅଳ୍ପ କରି କ୍ଷୀରରେ ମିଶାଇ ଏଇଭଳି ଭାବରେ ଧୀରେ ଧୀରେ ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ କ୍ଷୀର ଭଲ ଭାବରେ ଛିଣ୍ଡି ନ ଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଭିନେଗାର ମିଶା ପାଣିକୁ ଅଳ୍ପ ଅଳ୍ପ କରି କ୍ଷୀରରେ ମିଶାଇ ଗୋଳେଇ ନେଉଛି। ଏବେ ଆପଣ ଦେଖିପାରୁଥିବେ, କ୍ଷୀର ଏଠାରେ ଭଲ ଭାବରେ ଛିଣ୍ଡି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଛେନାକୁ ଛାଣିବା ପାଇଁ ଗୋଟେ ବାସନରେ ଗୋଟେ ଛଣା ରଖିବା। ଛଣା ଉପରେ ଗୋଟେ ପତଳା ସଫା ସୂତିକନା ରଖି ଏଥିରେ ଆମେ ଛେନାକୁ ଛାଣି ନେବା। ଛେନା ପାଣି ଦେହ ପାଇଁ ବହୁତ ଉପକାରୀ ଅଟେ। ଆପଣ ଛେନାର ପାଣିକୁ ଅଟା ଚକଟିବାରେ କିମ୍ବା ତରକାରୀ ଆଦି ବନେଇବା ସମୟରେ ବି ବ୍ୟବହାର କରିପାରିବେ। ଏବେ ଆମେ ଛଣାକୁ ଆଉ ଗୋଟେ ବାସନରେ ରଖି ଛେନାରେ ନର୍ମାଲ ପାଣି ଦେବା। ଏହିଭଳି ଭାବେ ଛେନାରେ ପାଣି ଦେବା ଦ୍ୱାରା ଭିନେଗାରର ଖଟା ବାସନା ସବୁ ବାହାରିଯିବ ଏବଂ ଛେନା ଥଣ୍ଡା ଏବଂ ନରମ ବି ହୋଇଯିବ। ଏବେ ଆମେ ଛେନାକୁ ଏଇଭଳି ଭାବରେ ଚିପୁଡ଼ି ନେବା, ଯାହାଫଳରେ ଛେନାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଆମେ ଏଇଭଳି ଭାବରେ ଛେନାକୁ ଛଣା କିମ୍ବା ଷ୍ଟ୍ରେନରରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବା। ଜରୁରୀ ପଏଣ୍ଟ ମନେ ରଖିବେ, ଏହି ମିଠା ବନେଇବା ପାଇଁ ଛେନା ବିଲକୁଲ ଶୁଖିଲା ହୋଇଥିବ କିମ୍ବା ଛେନାରେ ଟିକେ ବି ବିଲକୁଲ ପାଣି ଅଂଶ ନଥିବ ଏବଂ ଚେଷ୍ଟା କରିବେ ତାଜା ଏବଂ ଫ୍ରେଶ୍ ଛେନାରେ ହିଁ ଏହି ମିଠାକୁ ବନେଇବା ପାଇଁ। ଅଧଘଣ୍ଟା ପରେ ଛେନାକୁ ଗୋଟେ ବାସନରେ କାଢ଼ି ନେଇଛି। ଏଠାରେ ଛେନା ବହୁତ ବଢ଼ିଆ ନରମ ସଫ୍ଟ ହୋଇଛି। ଛେନାରେ ବିଲକୁଲ ବି ପାଣି ଅଂଶ ନାହିଁ। ଏବେ ଆମେ ଗୋଟେ ମିକ୍ସଚର ଜାର୍ରେ ମେଜରିଂ କପ୍ରେ ମାପି କରି କପ୍ର ଚାରି ଭାଗରୁ ଭାଗେ ଚିନି ଦେବା। ତାପରେ ବଢ଼ିଆ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ କିମ୍ବା ଗୁଜୁରାତିର ଗୁଣ୍ଡ ଦେଇଛି। 10ରୁ 12ଟି କାଜୁ ଦେଇଛି। ଏବେ ଆମେ ଏହି ସବୁକୁ ଫାଇନ୍ ଗ୍ରାଇଣ୍ଡ କରି ପାଉଡ଼ର ତିଆରି କରିନେବା ଏବଂ ବହୁତ ସହଜରେ ବହୁତ ବଢ଼ିଆ ଗ୍ରାଇଣ୍ଡ ବି ହୋଇଯାଇଥାଏ। ଏବେ ଆମେ ଏହାକୁ ଗୋଟେ ବାସନରେ କାଢ଼ି ନେବା। ଏବେ ଆମେ ଏଥିରେ ଏଡ଼୍ କରିବା ମେଜରିଂ କପ୍ର ଚାରି ଭାଗରୁ ଭାଗେ ମିଲ୍କ ପାଉଡ଼ର। ତାପରେ ଏଥିରେ ଆମେ ଏଡ଼୍ କରିବା ମେଜରିଂ କପ୍ରେ ମାପି କରି ଅଧା କପ୍ ଶୁଖା ନଡ଼ିଆର ଗୁଣ୍ଡ। ଏବେ ଆମେ କ'ଣ କରିବା ନା, ଯେଉଁ ଛେନା ଆମେ ତିଆରି କରିଥିଲେ ସେଥିରେ ଏହିସବୁ ପାଉଡ଼ରକୁ ମିଶାଇ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଛେନାରେ ଯେମିତି ବିଲକୁଲ ବି ପାଣି ଅଂଶ ନଥିବ ଏବଂ ଛେନା ଯେମିତି ବିଲକୁଲ ବି ଗରମ ନଥିବ। ଛେନାରେ ଏହିସବୁ ପାଉଡ଼ରକୁ ଭଲ ଭାବରେ ମିକ୍ସ କରି ଏହିଭଳି ଭାବେ ଗୋଟେ ଡୋ ଆମେ ତିଆରି କରିନେବା। ଏବେ ଆମେ ଡୋକୁ ସାଇଡ଼ରେ ରଖିବା ଏବଂ ଗୋଟେ ବଟର ପେପର ନେବା। ବଟର ପେପର ଉପରେ ଡୋକୁ ରଖି ରୋଲ୍ କରିବା। ବଟର ପେପର ବଦଳରେ ଆପଣ ପ୍ଲାଷ୍ଟିକରେ ଅଳ୍ପ କିଛି ଘିଅ କିମ୍ବା ତେଲ ଲଗେଇ ବି ମିଠାକୁ ରୋଲ୍ କରିପାରିବେ। ଆପଣ ଏହି ଡୋରେ ନିଜ ମନପସନ୍ଦ ଯେକୌଣସି ମିଠାର ସେପ୍ ଦେଇପାରିବେ, ଯେମିତିକି ଗୋଲ ଗୋଲ ରାଉଣ୍ଡ ସେପ୍ ବି ଦେଇପାରିବେ। ମୁଁ ଏଠାରେ ଏଇଭଳି ଭାବରେ ମିଠାକୁ ସେପ୍ ଦେଇଛି। ଆପଣ ଏହି ମିଠାର ଡୋରେ ସିମ୍ପଲ ଲଡ଼ୁ ବି ତିଆରି କରିପାରିବେ। ଏଠାରେ ମୁଁ ମିଠାକୁ ଏଇଭଳି ଭାବରେ ସେପ୍ ଦେଇ ବଟର ପେପରରେ ରୋଲ୍ କରି ନେଇଛି। ଏବେ ଆମେ ଏହି ରୋଲକୁ ସେଟ୍ ହେବା ପାଇଁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିବା। ଅଧଘଣ୍ଟା ପରେ ଫ୍ରିଜରୁ ମିଠାକୁ କାଢ଼ି ନେଇଛି। ଏଠାରେ ମିଠା ଆମର କେତେ ବଢ଼ିଆ ସେଟ୍ ହୋଇଯାଇଛି। ମୁଁ ଏଠାରେ ମିଠା ଉପରେ ସିଲଭର ବର୍ଗ ଲଗେଇଛି।
ହାଫ୍ ଇଞ୍ଚର ଗ୍ୟାପ୍ ରଖି ମିଠାକୁ ଆମେ ଏଇଭଳି ଭାବରେ କଟ୍ କରିନେବା। ଏବେ ଆମେ ପ୍ଲେଟ୍ରେ ମିଠାକୁ ସର୍ଭ କରିବା। ଆପଣ ଏଠାରେ ଦେଖିପାରୁଥିବେ କେତେ ବଢ଼ିଆ ମିଠା ଆମର ତିଆରି ହୋଇଛି। ମୁଁ ଏଠାରେ ମିଠା ଉପରେ ପିସ୍ତାକୁ ଚପ୍ କରି ଏଇଭଳି ଭାବରେ ସଜେଇଛି। ଆପଣ ନିଜ ମନପସନ୍ଦ ଡ୍ରାଇ ଫ୍ରୁଟ୍ରେ ମିଠାକୁ ସଜେଇ ପାରିବେ। ତେବେ ଆଶା କରୁଛି ନିଶ୍ଚିତ ଭାବେ ଥରେ ଆପଣ ଏହି ସିମ୍ପଲ୍ ଏବଂ ଇଜି ମିଠେଇର ରେସିପିକୁ ଘରେ ଟ୍ରାଏ କରିବେ। ଏଠାରେ ଗୋଟେ ମିଠା ଭାଙ୍ଗିକରି ଆପଣଙ୍କୁ ଦେଖାଉଛି। ବହୁତ ନରମ ଏବଂ ସଫ୍ଟ ମିଠା ତିଆରି ହୋଇଛି। ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ।